ଆମେ ତ ସରକାରଙ୍କୁ 10 ଦଫା ଦାବି ରଖିଥିଲୁ। ବିଗତ ଦିନରୁ ସରକାର ମାନେ ନିଶ୍ଚିତ କରିଦେଇଥିଲେ ଯେ 6 ଗୋଟି ଦାବି ଯଥାର୍ଥ ଦାବି ଅଛି ବୋଲିକି। ତ 6 ଗୋଟି ଦାବି ଭିତରୁ କାଲି 2ଟା ଦାବିକୁ ଆମର ସରକାର ଘୋଷଣା କରିଛନ୍ତି ପୂରଣ କରିବା ଦିଗରେ। ଆମର ଯେଉଁଟା ଜଣେ ଡ୍ରାଇଭର ମାନେ ଦୁର୍ଘଟଣାରେ ପ୍ରାଣ ହରାଉଥିଲେ, ଇନ୍ସୁରାନ୍ସ ଟିକେ ପାଇପାରୁନଥିଲା ବିଲକୁଲ, କାଲି ମାନେ 4 ଲକ୍ଷ ଟଙ୍କା ତାକୁ ସରକାର ଡିକ୍ଲାର ଦେଇଛନ୍ତି। ଏବଂ ତା ସହିତ ଯେଉଁ ଆମ ପେନ୍ସନ୍ ପାଇଁ ଆମେ ଅନୁରୋଧ କରିଥିଲୁ ଯେ 60 ବର୍ଷ ହେଲା ପରେ ଡ୍ରାଇଭର ଗୋଟେ ମାନେ ଭତ୍ତା ବ୍ୟବସ୍ଥା କରାଯାଉ ବୋଲିକି, ତାକୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବା ପାଇଁ କହିଛନ୍ତି।
କେତେ ଟଙ୍କା ମିଳିବ ସେଥିରେ?
ସେଟା ଆଜ୍ଞା ବୋର୍ଡ଼ ଗଠନ ପରେ ଯାଇକି ଜଣାପଡ଼ିବ କେଉଁଠି କ'ଣ ମିଳିବ।
ବୋର୍ଡ଼ ଗଠନ କେମିତି ହେବ?
ବୋର୍ଡ଼ ଗଠନଟା ମାନେ ଆମକୁ ତ ଆଜି ମଧ୍ୟ ଡାକିଥିଲେ, ସନ୍ଧ୍ୟା ସମୟରେ ସମୟ ଦେଇଛନ୍ତି। ଆଉ ମାସେ ଭିତରେ ବୋର୍ଡ଼ ଗଠନ ହେବ ଏବଂ ବୋର୍ଡ଼ ଗଠନ ହେଲେ ସବୁ ବାକି ଯେଉଁ ବି ରହିଗଲା ଆମର ଦାବି ଗୁଡ଼ାକ, ସେଗୁଡ଼ାକ ମଧ୍ୟ ପୂରଣ କରିବା ପାଇଁ। ଆଜ୍ଞା, ସେଇଟା ଧୀରେ ଧୀରେ ଜଣାପଡ଼ିଯିବ ଆଜ୍ଞା। ବର୍ତ୍ତମାନ ଯଦି ଗୋଟେ ମାନେ ଗାଡ଼ିର ଯେମିତି ଇନ୍ସୁରାନ୍ସ ହେଲାବେଳେ, ଫିଟନେସ୍ ହେଲାବେଳେ କେଉଁ ଡ୍ରାଇଭର ଚଲାଉଛି ସେଠି ଲେଖା ରୁହେ ଆଜ୍ଞା। 3 ମାସରେ ଆମେ ଯଦି ଚେଷ୍ଟା କରିବା, ସେ ଜିନିଷ ବି ଜଣାପଡ଼ିଯିବ, କିଏ ମାନେ ଡ୍ରାଇଭର ଡ୍ରାଇଭିଂ କରିକି ନିଜ ପେଟ ପ୍ରତିପୋଷଣ କରୁଛି, କିଏ ମାନେ କେବଳ ଲାଇସେନ୍ସଟେ କରିକି ଡ୍ରାଇଭର ହେଇଛି, ସେସବୁ ଧରା ପଡ଼ିଯିବ ଆଜ୍ଞା। ତାକୁ ସରକାରଙ୍କ ଦାୟିତ୍ୱ, ଆମେ ମଧ୍ୟ ସହଯୋଗ କରିବୁ। ବୋର୍ଡ଼ ଗଠନ ହେଲେ ଡ୍ରାଇଭର ଭାଇମାନଙ୍କ ଯେଉଁ କିଛି ସମସ୍ୟା ରହିଲା, ମାନେ କେଉଁଠି କ'ଣ ଲାଗିବ, କେଉଁ ମାନେ ଦିଆ ନିଆ ଯାହା କିଛି ରହିବ, ବୋର୍ଡ଼ ଜରିଆରେ ସବୁ ସମସ୍ତ କାର୍ଯ୍ୟ ହେବ ବୋଲି କହୁଛନ୍ତି। ବୋର୍ଡ଼ରେ ଆମ ଡ୍ରାଇଭର ଭାଇମାନେ ମଧ୍ୟ ସଦସ୍ୟ ରହିବେ, ଯେଉଁ ଭାଇମାନେ ଲିଡ଼ିଂ ନେଉଛନ୍ତି ତାହା କହୁଥିଲେ କାଲି। ତ ବୋର୍ଡ଼ଟା ହେଲେ କ'ଣ ହେଉଛି, ଯାହା ସମସ୍ୟା ଆମର ବାକି ରହିଯାଇଛି ତାକୁ ବୋର୍ଡ଼ ଜରିଆରେ ଆମେ ସମାଧାନ କରିବା ବୋଲିକି କହିଛନ୍ତି।
ଆଜି ଆପଣ ଏଠି କ'ଣ ପାଇଁ ଆସିଥିଲେ?
ଏଠିକି ଆସିଥିଲୁ ଆମର ଡିସିପି ସାର୍ ଏବଂ ମାନସ ସାର୍ ଆଉ ଯେଉଁ ମାନେ ତାଙ୍କୁ ମାନେ ଆମେ ସମ୍ମାନିତ କରିବା ପାଇଁ ଆସିଥିଲୁ। କାରଣ ଆମେ ଡ୍ରାଇଭର ଭାଇମାନେ ଯେଉଁ ଏତେ ବଡ଼ ରାଲି କରିଥିଲୁ, ସେଥିରେ ପୋଲିସ ପ୍ରଶାସନର ମଧ୍ୟ ବହୁତ ମାନେ ଆମ ପ୍ରତି ଆଶୀର୍ବାଦ ଥିଲା, ଯାହାଦ୍ୱାରା କି କିଛି ବିଶୃଙ୍ଖଳା କେଉଁଠି ହେଇନି କି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ। ଯେହେତୁ ଆଜି ଆମର ଗୋଟେ ପ୍ରଥମ କରି ଦାବି ଗୋଟେ ପୂରଣ ହେଲା, ତେଣୁକରି ଆମେ ଖୁସିରେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲୁ।